କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କୋଟଗଡ଼ ବ୍ଲକ ଅଧୀନସ୍ଥ ଦୁର୍ଗାପଙ୍ଗା ଗ୍ରାମ ପଞ୍ଚାୟତରେ ଅବସ୍ଥାପିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦୁର୍ଗାପଙ୍ଗାଠାରେ ଆବଶ୍ୟକୀୟ ସିସିଏ ପୋଷ୍ଟ ନିଯୁକ୍ତି ପଦବୀ ନିମନ୍ତେ ସରକାର 2022 ମସିହାରେ ଘୋଷଣା କରିଥିଲେ। ସେ ନେଇ ଗତ 2022 ମସିହାରେ 7 ଜଣ ପ୍ରାର୍ଥୀ ନିଯୁକ୍ତି ନିମନ୍ତେ ଆବେଦନ କରିଥିଲେ, ଯାହାକି ସରକାରଙ୍କ ଅନୁମୋଦନ ଅନୁସାରେ ଶିକ୍ଷାଗତ ଯୋଗ୍ୟତାକୁ ନେଇ ନିଯୁକ୍ତି ଦିଆଯିବା କଥା। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଯୁକ୍ତିର ସୂଚନା ଫଳକ ଦିଆଯାଇ ନାହିଁ କି ଡକ୍ୟୁମେଣ୍ଟ ଯାଞ୍ଚ କରାଯାଇ ନାହିଁ ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି।
ଗତ ବର୍ଷ 18/7/2022ରେ 22 ତାରିଖ ସରକାରଙ୍କ ଉଚ୍ଚ ବିଦ୍ୟାଳୟରେ ଦୁର୍ଗାପଙ୍ଗା TRW ସ୍କୁଲରେ ପୋଷ୍ଟ ଆବେଦନ କରିଥିଲି। କାର୍ଯ୍ୟ ଅନନ୍ତ ନିଯୁକ୍ତି ସୂଚନା ମିଳିଲା ନାହିଁ ଏବଂ ଆମ୍ଭେ ଶୁଣିବାକୁ ପାଉଛୁ ଯେ ପ୍ରଧାନ ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ସାହୁ ଅନ୍ୟ 3 ଜଣଙ୍କୁ ତାରିଖ 17/19/2026 ତାରିଖ ଦିନ ଠାରୁ ରୋଷେଇ କାର୍ଯ୍ୟରେ ନିଯୁକ୍ତି କରିଦେଇଛନ୍ତି।
ଆମେ ପକାଇଥିଲୁ, ପୁଣି ଭେରିଫିକେସନ୍ ନହେଲେ ଇଣ୍ଟରଭ୍ୟୁ ହଉ, ସେତିକି ଚାହୁଁଛୁ। ଯଦି ବା କିଛି ନ ହେଉଛି, ଆମେ ଆଉ ଥରେ ଜିଲ୍ଲାପାଳ ପାଖକୁ ଯାଇକି ଅଭିଯୋଗ କରିବୁ।
ଗତ 17/9/2024ରେ କୌଣସି ପ୍ରକାର ନିଯୁକ୍ତିର ସୂଚନା ଫଳକ ନ ଲଗାଇ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ନ କରି 3 ଜଣଙ୍କୁ ସ୍ଥାନୀୟ ନିଯୁକ୍ତି ସ୍ବୀକୃତି ଦିଆଯାଇଛି ବୋଲି ବିଶେଷ ସୂତ୍ରରୁ ଖବର ପାଇ ତାହାର ତଦନ୍ତ କରାଯିବା ନିମନ୍ତେ କନ୍ଧମାଳ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ମଙ୍ଗଳ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରି କହିଛନ୍ତି ନିଯୁକ୍ତି ନିମନ୍ତେ ଆବେଦନ କରିଥିବା ଆଶାୟୀ ପ୍ରାର୍ଥିନୀ।
ସେମାନଙ୍କର ବିନା ଇଏ ଭେରିଫିକେସନରେ ରଖାହେଲା 3 ଜଣଙ୍କୁ, ଆଉ ସେମାନଙ୍କର କିଛି ନୋଟିସ୍ କିଛି ନ ଜଣାଇ କରି ସେମାନଙ୍କୁ ରୋଷେଇ କାମରେ ସେମାନଙ୍କର ନିଯୁକ୍ତି କରାହେଇଛି। ତେଣୁକରି ସେମାନେ ସେ ଭଉଣୀମାନେ ଅଭିଯୋଗ କରୁଛନ୍ତି ଯେ ଆମକୁ ନ୍ୟାୟ ମିଳୁ ବୋଲି ସେମାନେ ଦାବି କରୁଛନ୍ତି। କଲେକ୍ଟର ଅଫିସ୍ ପାଖକୁ କାଲି ମଧ୍ୟ ଯାଇକରି ଦେଖା ହେଇକି ଆସିଛନ୍ତି, ଦରଖାସ୍ତ ଦେଇଛନ୍ତି।
ଏ ଦିଗରେ ସ୍କୁଲ ପ୍ରଧାନ ଶିକ୍ଷକ ଶରତ କୁମାର ସାହୁ ଲାଞ୍ଚ ଆଦାୟ କରି ନିଯୁକ୍ତି ଦେଇଥିବା ଅଭିଯୋଗ କରିଛନ୍ତି ନିଯୁକ୍ତି ନିମନ୍ତେ ଆବେଦନ ପ୍ରାର୍ଥିନୀ। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିଯୁକ୍ତି ସପକ୍ଷରେ ଯଥାଶୀଘ୍ର ତଦନ୍ତ କରାଯିବା ନେଇ ଅଭିଯୋଗ କରିଛନ୍ତି। ତେବେ ଯଦି ଏ ସଂକ୍ରାନ୍ତରେ ସରକାର ତୁରନ୍ତ ତଦନ୍ତ ନ କରନ୍ତି, ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।